ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଲା ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଜାଗରଯାତ୍ରା। ସଠିକ୍ ସମୟ ଭୋର 4ଟା 30 ମିନିଟରେ ମନ୍ଦିର ଚୂଡ଼ାରେ ସ୍ଥାପନ ହୋଇଥିଲା ମହାଦୀପ। ଲକ୍ଷାଧିକ ଭକ୍ତଙ୍କ ହରିବୋଲ ହୁଳହୁଳି ଓ ଘଣ୍ଟା କୀର୍ତ୍ତନର ଶବ୍ଦରେ ମହାଦୀପକୁ ମୁଣ୍ଡାଇ ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା ମହାଦୀପ। ଲକ୍ଷାଧିକ ଭକ୍ତ ରାତି ଉଜାଗର ହୋଇ ଜାଗର ଦୀପ ଜାଳିବା ସହ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିଥିଲେ। ସୁନାବେଶ ଓ ମହାଦୀପ ଦେଖି ଭକ୍ତ ବିଭୋର ହୋଇଯାଇଥିଲେ। ମହାଶିବରାତ୍ରି ପାଇଁ ଦିନ ତମାମ ଚଳଚଞ୍ଚଳ ହୋଇଉଠିଥିଲା ଆରଡ଼ି ପୀଠ।
ବହୁତ ଖୁସି ଅଛି। ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁଛି ଜଗତର ମଙ୍ଗଳ କରିବା ସହିତ ମୋ ପରିବାରର ମଙ୍ଗଳ କରିବା। ଆଉ ମୁଁ ଭାବୁଛି ମୋ ଆଶା ନିଶ୍ଚୟ ପୂରଣ ହେବ।
ପ୍ରଭୁ ଆଖଣ୍ଡଳମଣି ତାଙ୍କର ଦୁଃଖ କଥାକୁ ଶୁଣିକି ତାକୁ ମାନେ ତାଙ୍କ ଜୀବନରେ ସୁଖମୟ ତାଙ୍କୁ ସେ ଦେବା ପାଇଁ ନିଶ୍ଚିତ ସେ ମାନେ ଦେବେ ବୋଲି ତାଙ୍କର ସେ ମାନେ ଭରସା ରହିଛି। ଆଉ
ବହୁତ ଖୁସି ଅଛୁ, କାହିଁକିନା ଗୋଟେ ବର୍ଷରୁ ଆମେ ଅପେକ୍ଷା କରି ଅଛୁ କି କେବେ ଆସିବ, ଉଜାଗର ରହିକି ଆମେ ଭଗବାନଙ୍କୁ ଡାକିବୁ, ଆମ ଦୁଃଖକୁ ଜଣେଇବୁ। ଯେଉଁଟାକି କୁହନ୍ତି କି ଆଖଣ୍ଡଳମଣି ଆସିଲେ ଯାହା ବି ମନରେ ଇଚ୍ଛା ଥାଏ ସେଇଟା ପୂର୍ଣ୍ଣ ହେଇଯାଏ। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ କି ଭଗବାନଙ୍କ ପାଖରେ ଆସିକି ବସିପାରୁଛୁ ଏତେ ପାଖରୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।